ମାରିନେଲେ ମହାପାତ୍ରେ, ଚାହିଁଥାରେ ଜଳକା। ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଇବାରେ ଓ ରାଜନୀତି କରିବାରେ ମାହିର ତାମିଲ ବାବୁ, ବ୍ୟାକଡୋର ସ୍ପେଶାଲିଷ୍ଟ ପାଣ୍ଡିଆନ। ନିର୍ବାଚନ ନୁହଁ, ଉପନିର୍ବାଚନ ଉପରେ ଆଖି। ତେବେ ଉପନିର୍ବାଚନ ଲଢ଼ିପାରନ୍ତି ପାଣ୍ଡିଆନ। ଯେମିତି ସରକାରୀ ଚାକିରି ସମୟରେ ନିଜ ପ୍ରମୋସନ କରି ଚାକିରି ଛାଡ଼ି ନେତା ହେଲେ, ଠିକ୍ ସେମିତି କିଛି ରାସ୍ତା ଆପଣେଇ ପାରନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହା ଏବେ ଚର୍ଚ୍ଚା ହେଉଛି। ଠିକ୍ ଏହି ସମୟରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଏକ୍ସ ହ୍ୟାଣ୍ଡେଲର ପୋଷ୍ଟ ଅନେକ ଗୋଳମାଳର ସିଧା ସମାଧାନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପାଣ୍ଡିଆନଙ୍କ ପାଇଁ ବିଜେଡି ଓଡ଼ିଆ ଓ ଅଣଓଡ଼ିଆ ବିବାଦରେ ଫସି ଯାଇଥିଲା। ବିଜେଡିର କିଛି ବିଧାୟକ ମଧ୍ୟ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ବିଦା ହେଲେ। ତେବେ ଯେବେ ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତିରେ ଏକ ବିବାଦ ପରିସ୍ଥିତି ଥିଲା, ଠିକ୍ ସେହି ସମୟରେ ବିଜେଡିରେ ମଧ୍ୟ ଅନେକ କନ୍ଦଳ ଦେଖାଦେଇଥିଲା। ପାଣ୍ଡିଆନଙ୍କ ଓଡ଼ିଶା ବୁଲା ପରେ ନବୀନଙ୍କ ଲୋକପ୍ରିୟତା ମଧ୍ୟ କମିଥିବାର ସୂଚନା ରହିଥିଲା। ତେବେ ଶେଷ ଆଡ଼କୁ ବିଜେପି ବିଧାନସଭାରେ ଯେଉଁଭଳି ଭାବେ ପାଣ୍ଡିଆନଙ୍କ ପ୍ରସଙ୍ଗରେ ନବୀନଙ୍କୁ ଘାଇଲା କରିଥିଲା, ତାହା ବିଜେଡିର ଇମେଜକୁ ପୁରାପୁରି ଡ୍ୟାମେଜ କରିଥିଲା। ତେବେ ନିର୍ବାଚନକୁ ଆଉ ମାତ୍ର କିଛିଟା ମାସ ବାକି ଥିଲାବେଳେ ପାଣ୍ଡିଆନ ହିଁ ବିଜେଡି ପାଇଁ ମୁଖ୍ୟ ଚିନ୍ତାର କାରଣ ପାଲଟିଥିଲେ। କାରଣ ବିଜେଡି ଅଣ ଓଡ଼ିଆଙ୍କ ଚାଟୁକାର ସାଜି ଓଡ଼ିଆଙ୍କୁ ପଛକୁ କରୁଥିବାର ମାହୋଲ ରହିଛି, ଯାହା ଓଡ଼ିଆ ଭୋଟରକୁ ବହୁତ ପ୍ରଭାବିତ କରିଛି ଓ ବିଜେଡିର ଲୋକପ୍ରିୟତା କମାଇ ଦେଇଛି। ଏହି ପରିସ୍ଥିତିରେ ବିଜେଡି ପାଣ୍ଡିଆନଙ୍କ ବ୍ୟାକଡୋର ଏଣ୍ଟ୍ରି ପାଇଁ ଯୋଜନା କରୁଥିବାର ମନେ ହେଉଛି। ପାଣ୍ଡିଆନ ନିର୍ବାଚନ ଲଢ଼ିଲେ ବିଜେଡିର ଭୋଟ ବହୁ ପରିମାଣରେ କମିଥାନ୍ତା, କାରଣ ଓଡ଼ିଶା ପାଣ୍ଡିଆନକୁ ଗ୍ରହଣ କରୁନି। ଯେମିତି ବିଜେଡି ପାଣ୍ଡିଆନକୁ କ୍ୟାବିନେଟ୍ ପାହିଆ ମନ୍ତ୍ରୀ ପୋଷ୍ଟ ଦେଲା, ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ପୂର୍ବଥର ଭଳି ଦୁଇ ଜାଗାରୁ ନିର୍ବାଚନ ଲଢ଼ିବେ ଓ ପରେ ଗୋଟିଏ ଆସନ ଛାଡ଼ିବେ ଓ ପାଣ୍ଡିଆନ ବାବୁ ଉପନିର୍ବାଚନ ଲଢ଼ି ଆରାମସେ ବ୍ୟାକଡୋରରେ ଏଣ୍ଟ୍ରି କରିବେ ଓ ପରେ ଗାଦି ମାଡ଼ି ବସିବେ। ଯେମିତି ବିଜେଡିରୁ ଓଡ଼ିଆ ନେତାଙ୍କର ସବୁ ପାୱାରକୁ କାଢ଼ିନେଲେ, ଠିକ୍ ସେମିତି କିଛି ପ୍ଲାନ୍ରେ ଅଛନ୍ତି ପାଣ୍ଡିଆନ। ତେବେ ଏସବୁ ଯୋଜନା ବିଷୟରେ ଯାହା ରୁବେନଙ୍କ ପୋଷ୍ଟ ଓ ବୁଦ୍ଧିଜୀବୀଙ୍କ ଆକଳନରୁ ଅନୁମାନ କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।